ଆଉ ଦେଖିବା, ଚିକେନ ମସଲା, ମିଟ୍ ମସଲା, କରି ପାଉଡର, ଗରମ ପାଉଡର, ଚା, ଚିନି, ଅମୁଲ, ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି, ହର୍ଲିକ୍ସ। ହର୍ଲିକ୍ସ ଖାଇକିରି ଫୁଲିଗଲାଣି, ପୁଣି ହର୍ଲିକ୍ସ। ହଉ, ମ୍ୟାରିଗୋଲ୍ଡ ସାବୁନ, ସର୍ଫ, ପେଷ୍ଟ, ଅଟା, ମଇଦା, ବେସନ, ସୁଜି, ମଟର, ବୁଟ, କାଜୁ, ବଡ଼ି, ଆମ୍ବୁଲ କିଲେ। ବାସ୍, ଧରି ଦେଇଛି ଏକାଥରେ ଗୋଟେ ଲମ୍ବା ଚିଠା। ଆଉ ଶଳା ପଢିବାକୁ ତ ଏତେ କଷ୍ଟ ଲାଗୁଛି, ତାକୁ ବୋହିକିରି ଆଣିବାକୁ କେତେ କଷ୍ଟ ନ ହବ। ଶଳା ମୋ ପାଖରେ 6 ମାସ ହେଲା ରହିଲା, ମତେ ଧରମ ଭାଇ କଲା, ଧରମ ଭାଇ କରି ମୋ ମୁଣ୍ଡଟାକୁ ଖାଇ ସାଇଲାଣି। ଏ ହଲାଲି ହଲା ନାଇଁ, ମୋ ଧରମ ଭଉଣୀ, ଇଆଡ଼େ ଆଇଲୁ। ର ର ର, ଲାଷ୍ଟଟା କଣ ଲେଖିଲା? ଆମ୍ବୁଲ କିଲେ। ଆମ୍ବୁଲ ପୁରା ପିଇ ଯାଉଛି। ଆଉ ଶଳା ଲେଖିଛି ଏକାଥରେ ଲମ୍ବା ଲିଷ୍ଟ, ଏବେ ଆକୁ କିଣୁ କିଣୁ ତ ରାତି ପାଇଯିବ।
ମତେ ମନେ ପକେଇଲେ କି ଭାଇ ନା ଧରମ ଭାଇ?
ନାଇଁ, ଯାହା ଦେଖିଲେ ଚଳିବ। ଆଚ୍ଛା ହଲହଲି, ଆମ୍ବୁଲ କେତେ ଲେଖିଛୁ?
କିଲେ କିଲେ।
କାଇଁ, ଏକାଥରେ ଗୋଟେ କୁଇଣ୍ଟାଲ ଲେଖିଦେଲି। ହେଇ, ପରଦିନ ବା ତୋ ପାଇଁ 250 ଆମ୍ବୁଲ ଆଣିଥିଲି, ଏତେ ଆମ୍ବୁଲ ତୋର କଣ ହଉଛି?
ତମେ ଜାଣିନ କି?
କଣ?
ମୋର ପରା ବାହାରିବ।
କଣ?
ଛୁଆ।
ଶଳା, ମୁଁ ଭାବିଲି ମଟର, ଟ୍ରକ୍ କି ବସ୍ ବାହାରିବ। ଏ ହଲହଲି, ସତ କଥା କହ, କଣ ବାହାରିବ?
କହିଲି ପରା ଛୁଆ ବାହାରିବ। କି ମୂର୍ଖ ଲୋକଟା କି, ଏତିକି ଜାଣିପାରୁନ? ମୁଁ ନୁହେଁ ନା, 2 ମାସ ହେଲା ଗର୍ଭବତୀ ଅଛି।
ମୁଣ୍ଡକୁ ଟେନସନ ବଢାନା। ଏଇ ଶଳା, 6 ମାସ ହେଲା ମୋ ପାଖରେ ରହିଲୁ, ମତେ ଧରମ ଭାଇ କଲୁ, ମୁଁ ଶଳା କି ଆଇଁଷିଆ ଲୋକ, ମତେ ଆଜି ଯାଇ ଟିକେ କାଟି ଚଖେଇଲୁନୁ। ଏଇ, ସତ କଥା କହ, ତୋ ପେଟକୁ ବିହନ ଆସିଲା କେମିତି? ଆଁ, ମାଛ ପେଟରୁ ବିହନ ବାହାରିବ କେମିତି କହ।
ସେମିତି।
କେମିତି?
କହିଲି ପରା ସେମିତି।
କେମିତି? ଶଳା, କି ଯୁଗ ହେଲା ବେ, ବିନା ପୁରୁଷରେ ମା। ଏଇ ହଲହଲି, ସତ କଥା କହ, ମୋ ମନଟା ଖାଲି ଧଉଳି ଏକ୍ସପ୍ରେସ ଭଳିଆ ଖଚ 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 ଖଚ। ଇଏ ଏମିତି କେମିତି ହେଲା କହ।
ତମେ ଜାଣିଛ କର୍ଣ୍ଣ କୋଉ ପଟେ ଜନ୍ମ ହେଇଥିଲେ?
କଣ? ରବେ, ମୋର ସିଆଡକୁ ଚାଷ ନାହିଁ, ଯୁଆଡକୁ ଚାଷ ଅଛି ସିଆଡକୁ ଜମି ନାହିଁ।
କୁଆଡକୁ ତ ଚାଷ ନାହିଁ ଆଉ।
ଛାଡ ଛାଡ, କହ, କଣ ଜାଣିଛୁ କହ।
କର୍ଣ୍ଣ ଯଦି, କୁନ୍ତି ଯଦି କର୍ଣ୍ଣକୁ କାନ ବାଟେ ଜନ୍ମ ଦେଲେ, ମୁଁ ବିନା ପୁରୁଷରେ ମା ହେଇପାରିବିନି କାହିଁକି?
କଣ, ବିନା ପୁରୁଷରେ ମା ହବୁ? କାଇଁ, କଣ କେମିତି କହୁଛୁ କହିଲୁ, କହ କହ କହ।
ଇଣ୍ଟରନେଟ ଯୁଗରେ କଣ ନ ହଉଛି କହିଲ?
କଣ ହଉଛି କହିଲୁ?
ନେଟରେ ଲଭ, ଲେଟରେ ବାହାଘର, ନେଟରେ ହନିମୁନ ଆଉ ନେଟରେ ଛୁଆ।
ବାସ୍, ନେଟରେ ତ ସବୁ ହଉଛି, ଆଉ ତୋର ଅସୁବିଧା କଣ? ଏଇ, ସତ କଥା କହ, ଇଏ କେମିତି ହେଲା କହ, କେମିତି ହେଲା କହ। ଏଇ କହ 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 କହ, ଜଲ୍ଦି କହ।
କହିଲି ପରା ସେମିତି। ଓହୋ।
କଣ କୁହ?
କେତେ ଗଜର ଗଜର ହଉଛ କହିଲ?
କାହିଁ?
ଗଲ ଯାଅ। ଆଉ ହଁ, ମନେ ପକେଇ ମୋ ପାଇଁ କେଜିଏ ଠାକରା ଆମ୍ବୁଲ ଆଣିବ। ଦିନ ସାରା କାମ କରୁଥିବି ଆଉ ତ ଖାଲି ଆମ୍ବୁଲ ଚାଟୁଥିବି ଆଉ।
ହଲ ନା, କଣ ବେଳକୁ ବେଳ ଜୋର ହଲିଲୁନି? ଏଇ, ହଲ ନା, ତୁ ହଲିଲେ ମୋ ଧରମ ଭଣଜାଟା ହଲିଯିବ ଶଳା। ଏ ହଲ ହଲି, ତ ଆମ୍ବୁଲ ଚଟା ଦେଖି ମୁଁ କଣ ଭାବୁଛି ଜାଣିଛୁ?
କଣ ଭାବୁଛ?
2 ମାସ ହେଲା ଯେତିକି ଆମ୍ବୁଲ ଚାଟିଲୁ, ଆଉ 8 ମାସ ଚାଟିବୁ। ଆଉ ତୁ ତ ଛୁଆ ଜନ୍ମ କଲେ ତାକୁ କ୍ଷୀର ଦେଇପାରିବୁନି।
କଣ ପାଇଁ ଦେଇପାରିବିନି?
ତ କ୍ଷୀର ତ ଛିଡ଼ିକିରି ଛେନା ହେଇଯାଇଥିବ।
କିଛି ହବନି। ତମେ ଗଲ ଯାଅ, ମୋ ପାଇଁ କେଜିଏ ଠାକରା ଆମ୍ବୁଲ ମନେ ପକେଇକି ଆଣିବ।
ପକଉଛୁ କଣ? ଏ ଇଏ ଶଳା ତ ଆମ୍ବୁଲ ଆମ୍ବୁଲ ହେଇକି ମରିଯିବ। ଏଇ, ଯାହା କରିବୁ କରିବୁ, ହଲିବୁନୁ, ହଲିଲେ ମୋ ଭଣଜା ହଲିଯିବ। ଏଇ